କୋହଲି ପ୍ରଥମ ଖେଳାଳି ଭାବେ କଲେ ଏହି ରେକର୍ଡ। ଆଇସିସି ପୁରସ୍କାର ଜିତିବାରେ ବିରାଟ କୋହଲିଙ୍କ କୌଣସି ଜବାବ ନାହିଁ। ସେ ଏକମାତ୍ର କ୍ରିକେଟର, ଯିଏ ସର୍ବାଧିକ ବ୍ୟକ୍ତିଗତ ଆଇସିସି ପୁରସ୍କାର ଜିତିଛନ୍ତି। ଗୁରୁବାର 2023 ପାଇଁ ତାଙ୍କୁ ICC One Day Cricketer of the Year ପୁରସ୍କାର ଦିଆଯାଇଛି। ଏହି ପୁରସ୍କାରକୁ ମିଶାଇଲେ ବିରାଟଙ୍କ ପାଖରେ ମୋଟ 10ଟି ବ୍ୟକ୍ତିଗତ ଆଇସିସି ପୁରସ୍କାର ରହିଛି। ବିରାଟଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଓ ଶ୍ରୀଲଙ୍କାର ପୂର୍ବତନ ବ୍ୟାଟର କୁମାର ସାଙ୍ଗାକାରା। ଉଭୟଙ୍କ ପାଖରେ ବ୍ୟକ୍ତିଗତ ଚାରୋଟି ଲେଖାଏଁ ଆଇସିସି ପୁରସ୍କାର ରହିଛି। ଆଇସିସି ପୁରସ୍କାର ଜିତିବାରେ କୋହଲିଙ୍କ ଆଖପାଖରେ ବି କୌଣସି କ୍ରିକେଟର ନାହାନ୍ତି। ତାଙ୍କୁ ଚତୁର୍ଥ ଥର ପାଇଁ ICC One Day Cricketer of the Year ପୁରସ୍କାର ଦିଆଯାଇଛି। ପ୍ରଥମେ 2022ରେ ମାତ୍ର 24 ବର୍ଷ ବୟସରେ ତାଙ୍କୁ ଏହି ପୁରସ୍କାର ମିଳିଥିଲା। ଏହାପରେ ଲଗାତାର 2017 ଓ 2018ରେ ତାଙ୍କୁ ICC One Day Cricketer of the Year ପୁରସ୍କାର ମିଳିଥିଲା। ଏବେ 35 ବର୍ଷ ବୟସରେ ତାଙ୍କୁ ଚତୁର୍ଥ ଥର ପାଇଁ ଏହି ପୁରସ୍କାର ପୁରସ୍କୃତ କରାଯାଇଛି। ଚତୁର୍ଥ ଥର ଏହି ପୁରସ୍କାର ଜିତିବା ସେ ପ୍ରଥମ ଖେଳାଳି ହୋଇଛନ୍ତି। କୋହଲିଙ୍କ ପାଖରେ ଆଇସିସିର 10ଟି ପୁରସ୍କାର ରହିଛି। ଏକ ନମ୍ବରରେ କ୍ରିକେଟର ଅଫ୍ the decade 2010 ପାଇଁ, ଦୁଇ ନମ୍ବରରେ One Day Cricketer of the Decade 2010, ତିନି ନମ୍ବରରେ One Day Cricketer of the Year 2012, ଚାରି ନମ୍ବରରେ One Day Cricketer of the Year 2017, ପାଞ୍ଚ ନମ୍ବରରେ କ୍ରିକେଟର ଅଫ୍ the year 2017, ଛଅ ନମ୍ବରରେ କ୍ରିକେଟର ଅଫ୍ the year 2018, ସାତ ନମ୍ବରରେ Cricketer of the Year 2018, Test Cricketer of the Year 2018, ଆଠ ନମ୍ବରରେ One Day Cricketer of the Year 2018, ନଅ ନମ୍ବରରେ ସ୍ପିରିଟ୍ ଅଫ୍ କ୍ରିକେଟ ଆୱାର୍ଡ଼ 2019 ଏବଂ 10ରେ One Day Cricketer of the Year 2023। Cricket ଇତିହାସରେ ବିରାଟ କୋହଲି ଏମିତି ଜଣେ ଖେଳାଳି, ଯିଏକି କିଛି ମହାନ ଖେଳାଳିଙ୍କ ଭଳି ତିନୋଟି ଫର୍ମାଟରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଏହି ଭାରତୀୟ ଷ୍ଟାର କ୍ରିକେଟର ଏପର୍ଯ୍ୟନ୍ତ 113ଟି ଟେଷ୍ଟ, 292ଟି ଦିନିକିଆ ଓ 117ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ବିରାଟ ଟେଷ୍ଟ କ୍ରିକେଟର 191 ଇନିଂସ ଖେଳି 29ଟି ଶତକ, 30ଟି ଅର୍ଦ୍ଧଶତକ ହାସଲ କରି ମୋଟ 8848 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ହାଇ ସ୍କୋର 254 ରହିଛି।